ବହୁତ ଦିନ ତଳର କଥା। ଜଙ୍ଗଲରେ ବର୍ଷା ଦିନ ଆରମ୍ଭ ହୋଇଯାଇଥାଏ, ଆଉ ସେଥିପାଇଁ ମଧୁବନ ଜଙ୍ଗଲର ପକ୍ଷୀମାନେ ମଜବୁତ ଘରଟିଏ ବନେଇ ନଥାନ୍ତି। ସେ ପକ୍ଷୀମାନେ ଭାରି ଚିନ୍ତାରେ ଥାଆନ୍ତି। ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ଝିଅ ମିକୁ ସହିତ ବି ରହୁଥାଏ।
ମାମା, ବର୍ଷା ଦିନ ଆରମ୍ଭ ହୋଇଗଲାଣି, ଆମେ ଆମ ନୂଆ ଘର କେବେ ବନେଇବା? ମିକୁ, ମୁଁ ଆଉ କଣ କରିବି? ମୁଁ ତ ସବୁଦିନ ଜଙ୍ଗଲକୁ ଶୁଖିଲା କାଠ ଖୋଜିବାକୁ ଯାଉଛି, ହେଲେ ମତେ କୋଉଠି ବି ଶୁଖିଲା କାଠ ମିଳୁନି। ଲାଗୁଛି ଏ ବର୍ଷ ଏ ବର୍ଷା ଦିନ ସାରା ଆମକୁ ଏମିତି ଖୋଲାରେ ରହିବାକୁ ପଡ଼ିବ। ମାମା, ମାମା, ଝୁନୁ ଆଣ୍ଟି ସବୁଦିନ ପାଖ ଜଙ୍ଗଲକୁ ଯାଉଛନ୍ତି ଆଉ ଫେରିଲା ବେଳକୁ ଶୁଖିଲା କାଠ ନେଇ ଆସୁଛନ୍ତି। ମୁଁ ସବୁଦିନ ସିଏ ଏଇ ବାଟରେ ଗଲାବେଳେ ଦେଖେ। ତମେ ବି ଯାଅ ମାମା, ତମକୁ ସେଇ ଜଙ୍ଗଲରେ ହିଁ କାଠ ମିଳିଯିବ। ହଁ ଝିଅ, ତୁ ଠିକ କହିଛୁ। ମୁଁ ସେ ଜଙ୍ଗଲକୁ ଯାଇକି ଥରେ ଦେଖି ଆସେ, କାଳେ ମତେ କିଛି ଶୁଖିଲା କାଠ ମିଳିଯିବ।
ତାପରେ ମିନୁ ଚଢ଼େଇ ପାଖ ଜଙ୍ଗଲକୁ କାଠ ଆଣି ଯିବା ପାଇଁ ବାହାରି ପଡ଼େ। ସେପଟେ ଗୋଟେ କାଳୁ କାଉ ମଧ୍ୟ ଏଇ କଥାକୁ ନେଇ ଚିନ୍ତାରେ ବସିଥାଏ, କାହିଁକି ନା ବର୍ଷା ଆସିବା ପୂର୍ବରୁ ସେ ବି ତା ରହିବା ପାଇଁ ଘର ତିଆରି କରିନଥାଏ।
ଆରେ, ମୁଁ ତ ବହୁତ ଆରାମ କରିସାରିଲାଣି। ଏବେ ପୁଣି ବର୍ଷା ଦିନ ଆସିଲାଣି। ମତେ ମୋ ଘରକୁ ମଜବୁତ କରିବାକୁ ପଡ଼ିବ, ନହେଲେ ମୁଁ ଏ ବର୍ଷାରେ କୋଉଠି ରହିବି? ଏମିତିରେ ଜଙ୍ଗଲର ଆଉ ସବୁ ପକ୍ଷୀମାନେ ନିଜ ଘର ମଜବୁତ କରିବାରେ ଲାଗିଲେଣି। ସେମାନେ ଯଦି ଜଙ୍ଗଲକୁ ଯାଇ ସବୁ ଶୁଖିଲା କାଠ ଆଣିଦେବେ, ତାହେଲେ ମତେ ବି ଆଉ କାଠ ମିଳିବେନି। ମୁଁ ଯାଉଛି, ଜଙ୍ଗଲ ଆଡ଼େ ଯିବି, ଶୁଖିଲା କାଠ ନେଇ ଆସିବି।
ଏମିତି କହି କାଳୁ କାଉ ମଧ୍ୟ ଜଙ୍ଗଲକୁ ଶୁଖିଲା କାଠ ଆଣିବାକୁ ଚାଲିଯାଏ। ସେପଟେ ଝୁନୁ ପାରା ଜଙ୍ଗଲକୁ ଶୁଖିଲା କାଠ ଖୋଜିବା ପାଇଁ ଯାଇଥାଏ। ଅଳ୍ପ ଦୂର ଗଲା ପରେ ତାକୁ କିଛି ଶୁଖିଲା କାଠ ମିଳିଯାଏ।
ଆରେ ବା, ଏ କଣ? ମତେ ତ ବହୁତ ଶୀଘ୍ର ମଜବୁତ କାଠ ମିଳିଗଲା। ମୁଁ ଯାଏ, ବର୍ଷା ପାଇଁ ମୋ ଘରକୁ ମଜବୁତ କରି ବନେଇ ଦିଏ, ନହେଲେ ଆର ବର୍ଷ ପରି ଟିକେ ବର୍ଷାରେ ମୋ ଘର ମଧ୍ୟ ଗଳି ପଡ଼ିବ।
ତାପରେ ଝୁନୁ ପାରା ସେ ଶୁଖିଲା କାଠରୁ କିଛି ନେଇ ନିଜ ଜଙ୍ଗଲକୁ ଫେରୁଥାଏ। ଆଉ ସେଇ ରାସ୍ତାରେ ମିନୁ ଚଢ଼େଇ ମଧ୍ୟ ଆସୁଥାଏ। ରାସ୍ତାରେ ମିନୁ ଚଢ଼େଇ ଓ ଝୁନୁ ପାରା ପରସ୍ପର ସହ ଦେଖା ହୋଇଯାଆନ୍ତି।
ଆରେ ମିନୁ, ତୁ ଶୁଖିଲା କାଠ ଖୋଜିବାକୁ ଯାଉଛୁ ନା କଣ? ହଁ ଝୁନୁ ଦିଦି, ଶୁଖିଲା କାଠ ଆଣିବା ପାଇଁ ମୁଁ ପାଖ ଜଙ୍ଗଲକୁ ଯାଉଥିଲି। ତମେ ତ ଜାଣିଛ ବର୍ଷା ଦିନ ଆସିଲାଣି, ଆଉ ବର୍ଷା ଦିନ ଆସିବା ଆଗରୁ ଆମକୁ ଘର ତିଆରି କରିବାକୁ ପଡ଼ିବ, ନହେଲେ ଆମେ ବର୍ଷାରେ ସମସ୍ତେ ଓଦା ହେଇଯିବା। ହଁ ମିନୁ, ମୁଁ ଜାଣିଛି। ସେଥିପାଇଁ ତ ମୁଁ ବାଛି ବାଛି ମଜବୁତ କାଠ ନେଇ ଆସିଛି। ତୁ ବି ଯା ମିନୁ, ସେଠି ଆଉ କିଛି ମଜବୁତ କାଠ ପଡ଼ିଛି, ନହେଲେ ତୁ ଯିବା ଆଗରୁ ଆଉ କିଏ ଆସି ସେ କାଠକୁ ନେଇଯିବ। ହଁ ଝୁନୁ ଦିଦି, ତମେ ଠିକ କହିଛ। ମୁଁ ଯାଉଛି, ଏବେ ଶୁଖିଲା କାଠ ନେଇ ଆସିବି।
ତାପରେ ଝୁନୁ ପାରା ଶୁଖିଲା କାଠ ନେଇ ନିଜ ଘରକୁ ଚାଲିଯାଏ, ଆଉ ମିନୁ ଚଢ଼େଇ ଶୁଖିଲା କାଠ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲିଯାଏ। ସେପଟେ ଝୁନୁ ପାରା ମଜବୁତ କାଠକୁ ନେଇ ନିଜ ଘରକୁ ଚାଲିଯାଏ, ଆଉ ସେ କାଠରେ ନିଜ ଘରକୁ ବର୍ଷା ଦିନ ପାଇଁ ମଜବୁତ କରିଦିଏ।
ଯା ହଉ, ଏବେ ମୋର ଆଉ କିଛି ଚିନ୍ତା ନାହିଁ। ବର୍ଷା ଆସିବା ଆଗରୁ ମୁଁ ମୋ ଘରକୁ ପକ୍କା କରିଦେଇଛି।
ମିନୁ ଚଢ଼େଇ ମଧ୍ୟ ସେ ପାଖ ଜଙ୍ଗଲରେ ଯାଇ ପହଞ୍ଚିଯାଏ, ଆଉ ତାକୁ ମଧ୍ୟ କିଛି ଶୁଖିଲା କାଠ ମିଳିଯାଏ। ଶୁଖିଲା କାଠ ଦେଖି ମିନୁ ଭାରି ଖୁସି ହୋଇଯାଏ।
ହେ ଭଗବାନ, ଶେଷରେ ମୋତେ ବି ଶୁଖିଲା କାଠ ମିଳିଗଲା। ମୁଁ ଏବେ ଯାଉଛି, ମୋ ଘରକୁ ଏ ଶୁଖିଲା କାଠ ନେଇଯିବି। ମୋ ଝିଅ ମିକୁ ମୋତେ ଏବେ ଅପେକ୍ଷା କରିଥିବ।
ମିନୁ ଚଢ଼େଇ ଯେତେବେଳେ ସେ ଶୁଖିଲା କାଠକୁ ଆଣିବାକୁ ଯାଏ, ଠିକ୍ ସେହି ସମୟରେ ସେଠାକୁ କାଳୁ କାଉ ମଧ୍ୟ ଚାଲି ଆସେ, ଆଉ କାଳୁ କାଉ ମିନୁ ଚଢ଼େଇକି ଶୁଖିଲା କାଠ ନେବା ପାଇଁ ମନା କରିଦିଏ।
ଏ ମିନୁ ଚଢ଼େଇ, ତୁ ଏ କାଠକୁ ନେଇପାରିବୁନି, କାହିଁକି ନା ତୋ ଆଗରୁ ସେ କାଠ ଉପରେ ମୋ ନଜର ଥିଲା।
କାଳୁ ଭାଇ, ତମ ନଜର ପଡ଼ିଲେ କଣ ହବ? ତା ପାଖରେ ତ ମୁଁ ଆସି ପହଞ୍ଚିଛି, ତେଣୁ ଏ କାଠ ତକ ମୋର।
ଦେଖ ମିନୁ, ଭଲରେ ଭଲରେ କହୁଛି, ସେ କାଠକୁ ତୁ ଛାଡ଼ିକି ଚାଲିଯା, ନହେଲେ ତୋ ଅବସ୍ଥା କଣ କରିବି ତୁ ଭଲ ଭାବରେ ଜାଣିଛୁ। ତୁ ତ ଜାଣିଛୁ ମୁଁ କେମିତିକା।
ହଁ କାଳୁ ଭାଇ, ମୁଁ ଜାଣିଛି ତମେ ଗୋଟେ ଅହଙ୍କାରୀ କାଉ। ତମେ କୋଉ ପକ୍ଷୀକୁ ବି ଶାନ୍ତିରେ ରହିବାକୁ ଦିଅନି, ସମସ୍ତଙ୍କୁ ଏମିତି ସବୁବେଳେ ହଇରାଣ କରୁଥାଅ। ହେଲେ ମୁଁ ଏ କାଠ ତମକୁ ଜମା ବି ଦେବିନି। ତମର ଯାହା କରିବାର ଅଛି ତମେ କର।
ମିନୁ ଚଢ଼େଇର କଥା ଶୁଣି କାଳୁ କାଉ ପୁରା ରାଗିଯାଏ, ଆଉ କାଳୁ କାଉ ରାଗିଯାଇ ଗୋଟେ ଛୁରୀ ବାହାର କରେ। ସେ ଛୁରୀକି ଦେଖାଇ ମିନୁ ଚଢ଼େଇକୁ ସେ ଡରାଏ।
ଚାଇଲୁ ମିନୁ, ଭଲରେ ଭଲରେ ସେ କାଠ ସବୁ ରଖିଦେ, ନହେଲେ ଏବେ ତୋ ମୁଣ୍ଡର ଗଣ୍ଡିକୁ ଅଲଗା କରିଦେବି।
ନାଇଁ ନାଇଁ କାଳୁ ଭାଇ, ତମେ ମତେ ଛାଡ଼ିଦିଅ, ମୋର ଏ କାଠ ନବା ଦରକାର ନାହିଁ। ମୁଁ ମୋ ଛୁଆ ସାଙ୍ଗେ ଏମିତି ଖୋଲା ଆକାଶରେ ରହିଯିବି, ହେଲେ ମୋ ଛୁଆକୁ ଏକୁଟିଆ କରି ମୁଁ କୁଆଡ଼େ ବି ଯିବିନି।
ଆଉ ତାପରେ ମିନୁ ଚଢ଼େଇ କାଳୁ କାଉର ଭୟରେ ସେ କାଠ ସବୁ ଛାଡ଼ିଦେଇ ସେଠାରୁ ଚାଲିଯାଏ। ଆଉ କାଳୁ କାଉ ଏପଟେ ଭାରି ଖୁସି ହେଇଯାଏ। ଆଉ ଖୁସିରେ ସେ କାଠ ତକୁ ନେଇ କାଳୁ କାଉ ତା ଘରକୁ ପଳାଏ। ସେପଟେ ମିନୁ ଚଢ଼େଇ କାଠ ଖୋଜିବା ପାଇଁ ଆହୁରି ପାଖ ଜଙ୍ଗଲକୁ ଯାଏ, ହେଲେ ତାକୁ କୋଉଠି ବି ଶୁଖିଲା କାଠ ମିଳେନି। ମିନୁ ଚଢ଼େଇ ମନ ଦୁଃଖରେ ନିରାଶ ହୋଇ ତା ଝିଅ ପାଖକୁ ଫେରିଯାଏ।
ମାମା, ମାମା, କଣ ତମକୁ ଶୁଖିଲା କାଠ ମିଳିଲାନି? ତମେ କଣ ଖାଲି ହାତରେ ଫେରି ଆସିଲ ମାମା? ହଁ ଝିଅ, ମୋ ଭାଗ୍ୟ ତ ଖରାପ। ମତେ କିଛି ଶୁଖିଲା କାଠ ମିଳିଥିଲା, ହେଲେ ସେ ଦୁଷ୍ଟ କାଳୁ କାଉ ମତେ ମାରିଦବ କହି ଛୁରୀ ଦେଖେଇଲା। ଆଉ ଡରରେ ସେ ଶୁଖିଲା କାଠ ସବୁତକ ମୁଁ କାଳୁ କାଉକୁ ଦେଇ ଆସିଲି। ଏବେ ଆମକୁ ଏଇ ଗଛ ତଳେ ରହିବା ଛଡା ଆଉ କିଛି ବି ରାସ୍ତା ନାହିଁ। ମାମା, ମାମା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ଆମେ ଏଇ ଗଛରେ ଏମିତି ରହିଯିବା।
ଆଉ ତାପରେ ସେ ମା ଝିଅ ଗୋଟେ ଗଛ ଉପରକୁ ଚାଲିଯାଆନ୍ତି। ରାତିରେ ପ୍ରବଳ ବର୍ଷା ହୁଏ। ସେ ମା ଝିଅ ସେଇ ଗଛ ଉପରେ ରହିଥାନ୍ତି। ମିନୁ ଚଢ଼େଇ ତା ଛୁଆକୁ କିଛି ପତ୍ରରେ ଘୋଡ଼େଇ ଦେଇଥାଏ, ଯାହାଦ୍ୱାରା ମିନୁ ଚଢ଼େଇର ଝିଅ ଜମା ବି ଓଦା ହେଉନଥାଏ। ହେଲେ ମିନୁ ଚଢ଼େଇ ଓଦା ହେଇଯାଇଥାଏ। ଏମିତିରେ ସେ ରାତି ପାଇଯାଏ। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ଟିକେ ବର୍ଷା ଛାଡ଼ି ଯାଇଥାଏ।
ମାମା, ମାମା, ତମ ଦେହ ତ ତାତିରେ ଖଇ ଫୁଟୁଛି। ମାମା, ତମକୁ ଜ୍ୱର ହେଇଛି। ହଁ ଝିଅ, ମତେ ବି ସେମିତି ଲାଗୁଛି। କାଲି ରାତିରେ ବର୍ଷାରେ ଓଦା ହେଇଯାଇଥିଲି ତ, ସେଥିପାଇଁ ଟିକେ ଜ୍ୱର ହେଇଛି। ମାମା, ମାମା, ତମେ ଡାକ୍ତରଙ୍କ ପାଖକୁ ଚାଲିଯାଅ, ସେ ତମକୁ ଔଷଧ ଦେଲେ ତମ ଜ୍ୱର ଭଲ ହେଇଯିବ। ହଁ ରେ ଝିଅ, ସତରେ ମୋ ଦେହ ଭଲ ଲାଗୁନି। ମୁଁ ଏବେ ଡାକ୍ତରଙ୍କ ପାଖକୁ ଯାଉଛି, କିଛି ଔଷଧ ଖାଇଦେଲେ ମୋ ଦେହଟା ଟିକେ ଭଲ ହେଇଯିବେ। ହଉ, ତୁ ଥା, ବର୍ଷାରୁ କୁଆଡ଼େ ବି ଯିବୁନି।
ତାପରେ ମିନୁ ଚଢ଼େଇ ସେ ଜଙ୍ଗଲର ଡାକ୍ତରଙ୍କ ପାଖକୁ ଚାଲିଯାଏ। ସେ ଯେତେବେଳେ ଡାକ୍ତରଙ୍କ ଘରକୁ ଯାଏ, ସେ ଦେଖେ ଡାକ୍ତରଙ୍କର ଘର ଗୋଟେ ସେଓରେ ତିଆରି ହେଇଥାଏ। ମିନୁ ଚଢ଼େଇ ସେ ଘରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ଆଉ ସେ ଡାକ୍ତରଙ୍କ ପାଖକୁ ତାଙ୍କ ଘର ଭିତରକୁ ଚାଲିଯାଏ।
ଡାକ୍ତର ବାବୁ, ଡାକ୍ତର ବାବୁ, ମତେ ଟିକେ ଜ୍ୱର ହେଇଛି, ମତେ କିଛି ଔଷଧ ଦିଅନ୍ତୁ।
ଆରେ ମିନୁ ଚଢ଼େଇ, ତତେ ହଠାତ୍ ଏମିତି ଜ୍ୱର କେମିତି ହେଇଗଲା? ତୁ ତ ସୁସ୍ଥ ଥିଲୁ।
ତାପରେ ମିନୁ ଚଢ଼େଇ ଡାକ୍ତର ବାବୁଙ୍କୁ ସବୁ କଥା କହିଦିଏ, କାଳୁ କାଉ କେମିତି ଛୁରୀ ଦେଖେଇକି ମିନୁ ଚଢ଼େଇଠାରୁ ଶୁଖିଲା କାଠ ନେଇଥାଏ।
ଆରେ, ଏ କାଳୁ କାଉଟା ତ ବଡ ବଦମାସ, ସେ ଏମିତି ବି କରିପାରେ?
ତାପରେ ଡାକ୍ତର ବାବୁ ମିନୁ ଚଢ଼େଇଙ୍କର ଜ୍ୱର ଦେଖନ୍ତି। ଆଉ ମିନୁ ଚଢ଼େଇର ଜ୍ୱର ବହୁତ ଥାଏ। ଡାକ୍ତର ବାବୁ ମିନୁ ଚଢ଼େଇକୁ ଔଷଧ ଦିଅନ୍ତି ଆଉ ଗୋଟେ ପାଣି ବୋତଲ ବି ଦିଅନ୍ତି।
ମିନୁ ଚଢ଼େଇ, ନିଅ, ଏ ପାଣି ବୋତଲରୁ ବୁନ୍ଦାଏ ପାଣି ଗୋଟେ ଫଳ ଗଛରେ ପକେଇଦବ। ଦେଖିବ, ସେଇ ଫଳ ଗଛରୁ ଗୋଟେ ଫଳ ଘର ବାହାରିବ, ଆଉ ତମକୁ ଏ ବର୍ଷା ଦିନ ସାରା ହଇରାଣ ହବାକୁ ବି ପଡ଼ିବନି।
ଡାକ୍ତର ବାବୁ, ଆପଣ ସତ କହୁଛନ୍ତି? ଏ ପାଣି ବୋତଲରୁ ବୁନ୍ଦାଏ ପାଣି ପକେଇଲେ ଗୋଟେ ଫଳ ଘର ହେଇଯିବ?
ଆରେ ହଁ ମିନୁ ଚଢ଼େଇ, ତୁ ଥରେ ଏ କାମଟି କରିଦେଖେ, ଦେଖିବୁ ତୋର ସବୁ ଅସୁବିଧା ଦୂର ହେଇଯିବ।
ଆଉ ତାପରେ ମିନୁ ଚଢ଼େଇ ଡାକ୍ତରଙ୍କ ଠାରୁ ସେ ପାଣି ବୋତଲକୁ ନେଇ ଗୋଟେ ବଡ଼ ଆମ୍ବ ଗଛ ପାଖକୁ ଚାଲିଯାଏ। ଆଉ ସେ ଆମ୍ବ ଗଛରେ ସେ ଡାକ୍ତର ଦେଇଥିବା ଔଷଧକୁ ଟୋପାଏ ପକେଇ ଦିଏ, ଯାହାଦ୍ୱାରା ସେ ଆମ୍ବ ଗଛରୁ ଗୋଟେ ବଡ଼ ଆମ୍ବ ଘର ବାହାରି ଆସେ। ମିନୁ ଚଢ଼େଇ ସେ ଆମ୍ବ ଘରକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଏ।
ହେ ଭଗବାନ, ଏଇଟା କଣ ସତ? ମୁଁ ତ ଜମା ବି ବିଶ୍ୱାସ କରିପାରୁନି। ସେ ଯାହା ହଉ, ସେ ଡାକ୍ତର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯାଉଛି, ମୋ ଝିଅକୁ ଏଠାକୁ ନେଇ ଆସିବି।
ଆଉ ତାପରେ ମିନୁ ଚଢ଼େଇ ନିଜ ଝିଅ ମିକୁକୁ ନେଇ ସେ ଆମ୍ବ ଘରକୁ ଚାଲିଯାଏ। ସେ ଆମ୍ବ ଘରେ ସେ ମା ଝିଅ ବହୁତ ଖୁସିରେ ରହୁଥାନ୍ତି।
ମାମା, ମାମା, ଏ ଆମ୍ବ ଘର ତ ବହୁତ ସୁନ୍ଦର ହେଇଛି। ମତେ ଏଠି ବହୁତ ଥଣ୍ଡା ଲାଗୁଛି ମାମା। ସତରେ ମିକୁ, ତତେ ଏ ଘରଟା ବହୁତ ଭଲ ଲାଗୁଛି। ହଁ ମାମା, ଏବେଠାରୁ ଆମେ ଏ ଘରେ ଧୀରେ ଧୀରେ କିଛି ଜିନିଷ ଆଣି ରଖିଦେବା। ଆଉ ମାମା, ମୋ ପାଇଁ ଗୋଟେ ଟିଭି ଆଉ ଗୋଟେ ବେଡ୍ ବି ଆଣିଦେବା। ହଁ ରେ ମା, ତୁ ଜମାରୁ ବ୍ୟସ୍ତ ହୁଏନି। ଯଦି ଭଗବାନ ଚାହିଁବେ ତାହେଲେ ଆମେ ସବୁ କରିପାରିବା।
ଆଉ ତା ପରଦିନ ଜଙ୍ଗଲରେ ଜୋରେ ବର୍ଷା ହେବାକୁ ଲାଗେ। ବର୍ଷା ସହିତ ପବନ ମଧ୍ୟ ହେଉଥାଏ। ସେଇ ପବନରେ ସବୁ ପକ୍ଷୀଙ୍କ ଘର ଭାଙ୍ଗି ଯାଇଥାଏ। କାଲି ଯାହା ମିନୁ ଚଢ଼େଇର ଆମ୍ବ ଘର ସୁରକ୍ଷିତ ଥାଏ।
ଆରେ ପକ୍ଷୀମାନେ, ଦେଖ, ସେଠି ଗୋଟେ ଆମ୍ବ ଘର ଅଛି, ସେ ଘରଟା ପବନରେ କିଛି ହେଇନି। ଚାଲ, ଆମେ ସେ ଘର ପାଖକୁ ଯିବା ଆଉ ମିନୁ ଚଢ଼େଇକୁ ଟିକେ ସାହାଯ୍ୟ ମାଗିବା।
ତାପରେ ସବୁ ପକ୍ଷୀମାନେ ମିଳିମିଶି ମିନୁ ଚଢ଼େଇର ଝରକା ପାଖକୁ ଚାଲିଯାଆନ୍ତି।
ଆରେ ମିନୁ ଚଢ଼େଇ, ତମେ ଆମ୍ବ ଘର କୋଉଠୁ ପାଇଲ? ତମର ଘର ତ ବର୍ଷାରେ କିଛି ବି ହେଇନି। ଆମକୁ କୁହ, ଆମେ ବି ଏମିତି ଆମ୍ବ ଘର କରିବୁ। ସାଙ୍ଗମାନେ, ମୋର ଏଥିରେ କିଛି ବି ନାହିଁ। ମତେ ଡାକ୍ତର ବାବୁ ସାହାଯ୍ୟ କଲାରୁ ମୁଁ ଏ ଆମ୍ବ ଘରଟିକୁ ପାଇଛି। ତମେ ମାନେ ଯାଅ ଡାକ୍ତର ବାବୁଙ୍କ ପାଖକୁ, ସେ ତମକୁ ଏ ବର୍ଷାରୁ ରକ୍ଷା କରିବା ପାଇଁ ନିଶ୍ଚୟ ସାହାଯ୍ୟ କରିବେ।
ତାପରେ ସବୁ ପକ୍ଷୀମାନେ ଡାକ୍ତର ବାବୁଙ୍କ ପାଖକୁ ଚାଲିଯାଆନ୍ତି। ଡାକ୍ତର ବାବୁ ପକ୍ଷୀମାନଙ୍କର କଥା ଶୁଣନ୍ତି ଆଉ କୁହନ୍ତି,
ଦେଖ ପକ୍ଷୀମାନେ, ମୁଁ ତମକୁ ସାହାଯ୍ୟ କରିବି, ହେଲେ ଏ କାଳୁ କାଉକୁ ଜମାରୁ ବି ନୁହେଁ। କାଳୁ କାଉ ମିନୁ ଚଢ଼େଇକୁ ଛୁରୀ ଦେଖେଇ ତାଠାରୁ ଶୁଖିଲା କାଠ ନେଇଥିଲା, ତେଣୁ ତାକୁ ଏ ଫଳ ଘର ପାଇବାର କିଛି ବି ହକ୍ ନାହିଁ।
ଡାକ୍ତରଙ୍କ କଥା ଶୁଣି କାଳୁ କାଉ ଚିନ୍ତାରେ ପଡ଼ିଯାଏ ଆଉ କାଳୁ କାଉ ଡାକ୍ତରଙ୍କୁ ଭୁଲ ମାଗେ।
ଡାକ୍ତର ବାବୁ, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ମିନୁ ଚଢ଼େଇ ସହିତ ଏମିତି ଆଉ କେବେ ବି କରିବିନି।
କାଳୁ କାଉ, ତୋ ଭୁଲ ପାଇଁ କିଛି ବି କ୍ଷମା ନାହିଁ। ତୁ ଆମ ସାଙ୍ଗରେ ସେ ଫଳ ଘରରେ ଜମା ବି ରହିପାରିବୁନି। ଆମେ ତତେ ସେ ଫଳ ଘରେ ରଖିବୁନି।
ତାପରେ ଡାକ୍ତରଙ୍କ ଠାରୁ ସେ ଯାଦୁଇ ପାଣି ନେଇ ସେ ପକ୍ଷୀମାନେ ସେଠାରୁ ଚାଲିଯାଆନ୍ତି ଆଉ ଗୋଟେ ଫଳ ଗଛରେ ପକାଇ ନିଜ ନିଜ ପାଇଁ ଫଳ ଘର ବି ତିଆରି କରିଦିଅନ୍ତି। ସେମାନେ ସେ ଫଳ ଘରେ ଭାରି ଖୁସିରେ ରହୁଥାନ୍ତି। ହେଲେ କାଳୁ କାଉ ପାଖରେ କିଛି ବି ଘର ନଥାଏ। ସେଥିପାଇଁ କାଳୁ କାଉ ଏକୁଟିଆ ହୋଇ ସେ ବର୍ଷାରେ ହିଁ ଭିଜୁଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you. Madhuban ଜଙ୍ଗଲରେ ଜଗୁ ଓ କୁକୁ ଦୁଇ ଜଣ ଭଲ ସାଙ୍ଗ ଥାଆନ୍ତି। ସେମାନେ ନଦୀରେ ପାଣି ପିଇ ଦେଇ ଟିକେ ନଦୀ ପାଖରେ ବିଶ୍ରାମ ନେବା ପାଇଁ ବସି ପଡ଼ନ୍ତି।
ଆରେ କୁକୁ, ତୁ ଜାଣିଛୁ, ମୋ ଆଈ ଘରେ ଗୋଟେ ବଡ଼ ଆମ୍ବ ଗଛ ଅଛି ଆଉ ସେଥିରେ ମିଠା ମିଠା ଆମ୍ବ ଫଳେ। ତାହେଲେ ଜଗୁ, ତୁ ଯେତେବେଳେ ତୋ ଆଈ ଘରକୁ ଯାଉ, ତାହେଲେ ତ ମନ ଭରିକି ଆମ୍ବ ଖାଉଥିବୁ। ହଁ କୁକୁ, ଯଦି ତୁ ବି ଆମ୍ବ ଖାଇବାକୁ ଚାହୁଁଛୁ, ତାହେଲେ ତୁ ଚାଲ, ଆଜି ଆମେ ମୋ ଆଈ ରହୁଥିବା ଜଙ୍ଗଲକୁ ଯିବା। ହେଲେ ଜଗୁ, ଏବେ ତ ସନ୍ଧ୍ୟା ହେଇଯିବ ଆଉ ମୁଁ ବି ମୋ ମାମାକୁ ଏକଥା ଜଣେଇନି। ହଁ, ମୁଁ ଯେମିତି ମୋ ମାମାକୁ ଜଣେଇଛି। ଚାଲ କୁକୁ, ଆମେ ଏବେଠାରୁ ମୋ ଆଈ ଘର ଜଙ୍ଗଲକୁ ଯିବା ଆଉ ସନ୍ଧ୍ୟା ପୂର୍ବରୁ ସେଠାରୁ ଆମ୍ବ ଖାଇ ଆମେ ଆମ ଜଙ୍ଗଲକୁ ଫେରି ଆସିବା ଆଉ ଏକଥା କାହାକୁ ବି ଜଣା ପଡ଼ିବନି। ଜଗୁ, ଟିକେ ଭାବିକି ଦେଖ ତ, ଯଦି କିଛି ଗଡ଼ବଡ଼ ହେଇଯାଏ ତାହେଲେ ଆମେ ଧରା ପଡ଼ିଯିବା।
ତାପରେ କୁକୁ ମଧ୍ୟ ଜଗୁର କଥାକୁ ମାନିଯାଏ ଆଉ ସେ ଦୁଇ ଜଣ ଉଡ଼ିବାକୁ ଲାଗନ୍ତି। ଜଗୁକୁ ତା ଆଈ ଘରର ରାସ୍ତା ବହୁତ ଭଲ ଭାବରେ ଜଣାଥାଏ। ସେ ବହୁତ ଜୋରରେ ଉଡ଼ୁଥାଏ। ସେମାନେ ଉଡ଼ି ଉଡ଼ି ବହୁତ ଦୂର ଚାଲିଯାଆନ୍ତି ଆଉ ଥକି ଯାଇ ଗୋଟେ ଗଛ ଉପରେ ବସି ପଡ଼ନ୍ତି।
ଆରେ ଜଗୁ, ମତେ ଭାରି ଡର ଲାଗୁଛି। ଆମେ କାହାକୁ କିଛି ନ ଜଣେଇ ଏତେ ବାଟ ଆସିବାଟା ବହୁତ ବଡ଼ ଭୁଲ କରିଦେଇଛେ। ଜାଣିଲୁ କୁକୁ, ତୁ ବହୁତ ଡରୁଛୁ। କିଛି ବି ହବନି। ଯଦି କିଏ ଜାଣେ ତାହେଲେ ସିନା ଆମକୁ କିଛି କହିବ। ହଉ ଚାଲ, ଏବେ ଆଉ ସମୟ ନଷ୍ଟ କରନି, ଆମେ ଶୀଘ୍ର ଯାଇ ପୁଣି ଫେରି ଆସିବା।
ଜଗୁର କଥା ଶୁଣି କୁକୁ ଟିକେ ଚୁପ୍ ହେଇଯାଏ ଆଉ ତାପରେ କିଛି ଚିନ୍ତା କରେ ଆଉ କୁହେ,
ଜଗୁ, ଆମେ ଆଉ ଆଗକୁ ଯିବାନି। ମୁଁ ଏବେ ମୋ ଘରକୁ ଫେରିଯିବି। ହେଲେ କୁକୁ, ତତେ ତ ଘରକୁ ଫେରିବାର ରାସ୍ତା ବି ଜଣା ନାହିଁ। ମୁଁ ଯାଉଛି ମୋ ଆଈ ଘରେ ମିଠା ମିଠା ଆମ୍ବ ଖାଇ ଆସିବି। ତୁ ତୋର ଘରକୁ ଯା, ମୁଁ ମୋର ଆଈ ଘରକୁ ଯିବି।
ତାପରେ ଜଗୁ ନିଜ ଆଈ ଘରକୁ ଉଡ଼ିଯାଏ। କୁକୁ କିଛି ସମୟ ସେ ଗଛ ପାଖେ ବିଶ୍ରାମ ନିଏ ଆଉ ତାପରେ କୁକୁ ମଧ୍ୟ ଯୋଉ ଦିଗରୁ ଆସିଥାଏ ସେଇ ଦିଗକୁ ଉଡ଼ିଯାଏ। କୁକୁ କିଛି ଦୂର ଉଡ଼ିଯାଏ। କିଛି ଦୂର ଗଲା ପରେ କୁକୁକୁ ଜଣା ପଡ଼ିଯାଏ ସିଏ ତା ଘରକୁ ଯିବାର ରାସ୍ତା ଭୁଲି ଯାଇଥାଏ। କୁକୁ ସବୁଆଡ଼େ ଦେଖେ ଓ ସିଏ ଗୋଟେ ବିପରୀତ ଦିଗକୁ ଚାଲିଯାଏ। କୁକୁ ସେ ଜଙ୍ଗଲରେ ପୁରା ନୂଆ ଥାଏ। ସେ ଜାଣିଯାଏ ଯେ ତାକୁ ତ ଘରର ରାସ୍ତା ଆଉ ମିଳିବନି। ସେଥିପାଇଁ କୁକୁ ଗୋଟେ ଗଛ ଉପରେ ବସି ପଡ଼େ। ସେ ଜଙ୍ଗଲଟା କୁକୁ ପାଇଁ ପୁରା ନୂଆ ଥାଏ, କାହିଁକି ନା ସେ ଜଙ୍ଗଲରେ ସବୁ ଗଛ ଶୁଖି ଯାଇଥାଏ। ଆଉ ସେପଟେ ଜଗୁ କାଉ ନିଜ ଆଈ ଘରେ ଯାଇ ପହଞ୍ଚିଯାଏ।
ଆରେ ପୁଅ ଜଗୁ, ତୁ କଣ ଏକା ଆସିଛୁ? ଆରେ ପୁଅ, ତୁ ତୋ ବାବା ମାମାକୁ କହିକି ଆସିଛୁ ନା ନାଇଁ? ହଁ ଆଈ, ମୋ ମାମାକୁ କହିକି ଆସିଛି ଆଉ ସନ୍ଧ୍ୟା ପୂର୍ବରୁ ମୁଁ ମୋ ଘରକୁ ବି ଫେରିଯିବି।
ଜଗୁ ତା ଆଈକି ଏମିତି ମିଛ କହୁଥାଏ।
ଆଈ, ଆଈ, ମୁଁ ଯାଉଛି ଗଛରୁ ଆମ୍ବ ଖାଇବି। ହଁ ଜଗୁ, ତୁ ଯା ଆମ୍ବ ଖାଇଦେବୁ, ଆଉ ଫେରିଲା ବେଳକୁ ଅଳ୍ପ କିଛି ଆମ୍ବ ତୋ ମା ପାଇଁ ନେଇଯିବୁ।
ତାପରେ ଜଗୁ ତା ଆଈ ଘର ବଗିଚାରେ ଥିବା ଆମ୍ବ ଗଛ ପାଖକୁ ଚାଲିଯାଏ ଆଉ ସେଠାରୁ ବସି ଆମ୍ବ ଖାଏ। କିଛି ସମୟ ପରେ ଆକାଶରେ ଜୋରେ କଳା ବାଦଲ ଘେରିଯାଏ ଆଉ ବିଜୁଳି ସାଙ୍ଗରେ ଘଡ଼ଘଡ଼ି ମଧ୍ୟ ହେଉଥାଏ। ଜଗୁ ପୁରା ଡରିଯାଏ ଆଉ ଡରି ଡରି ତା ଘରକୁ ଯିବା ପାଇଁ ତା ଆଈକୁ କୁହେ,
ଆଈ, ଆଈ, ମୁଁ ଏବେ ଘରକୁ ଯାଉଛି, ଜୋରେ ବର୍ଷା ଆସିଲାଣି। ଆରେ ଜଗୁ, ତୁ କାନ୍ଦୁଛୁ କଣ ପାଇଁ? ଏବେ ତ ବର୍ଷା ଆସିଲାଣି, ତୁ ଆଜି ଦିନଟା ରହିଯା, ମୁଁ କାଲି ନେଇ ତୋ ଘରେ ତତେ ଛାଡ଼ିଦେବି।
ହେଲେ ଜଗୁ ବହୁ ଡରୁଥାଏ ଆଉ କାନ୍ଦୁଥାଏ, କାହିଁକି ନା ଜଗୁ ତାଙ୍କ ଘରେ ନ ଜଣେଇ ତା ଆଈ ଘରକୁ ଚାଲି ଆସିଥାଏ।
ଆଈ, ଆଈ, ମତେ ମାମା ବାବା ବହୁତ ମାରିବେ, କାହିଁକି ନା ମୁଁ ତମକୁ ମିଛ କହିଛି। ମୁଁ ଘରେ ନ କହି ତମ ପାଖକୁ ଆମ୍ବ ଖାଇବାକୁ ଚାଲି ଆସିଥିଲି। ଆରେ ପୁଅ ଜଗୁ, ତୋ ବାବା ମାମା ତୋ ପାଇଁ ଏବେ ବହୁତ ଚିନ୍ତା କରୁଥିବେ। ହେଲେ ତୁ ଏ ଝଡ଼ ବର୍ଷାରେ ଆଉ ତ ଘରକୁ ଯାଆନି, ତୁ କାଲି ଫେରିଯିବୁ।
ଜଗୁ ଆଈର ମୁହଁରୁ ଏକଥା ନ ସରୁଣୁ ଜୋରେ ବର୍ଷା ହବାକୁ ଲାଗେ।
ଦେଖିଲୁ ଜଗୁ, ତୁ ଯଦି ଏଇନା ଟିକେ ବି ଯାଇଥାନ୍ତୁ ତାହେଲେ ବର୍ଷାରେ ଓଦା ହେଇଥାନ୍ତୁ। ତୁ ଚାଲ ଘରେ ଏବେ ଶୋଇପଡ଼ିବୁ, କାଲି ସକାଳ ହେଲେ ମୁଁ ତତେ ନେଇ ତୋ ଘରେ ଛାଡ଼ି ଦେଇ ଆସିବି। ଜଗୁ, ତୁ ଆଉ ଏମିତି କେବେ ବି କରିବୁନି, ମା ବାପାଙ୍କୁ ନ କହି କୁଆଡ଼େ ବି ଯିବୁନି। ହଁ ଆଈ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତିକା ଭୁଲ ଜମା ବି କରିବିନି।
ତାପରେ ଜଗୁ ତା ଆଈ ଘରେ ବିଶ୍ରାମ ନିଏ ଆଉ ସେତିକି ବେଳେ ଜଗୁକୁ କୁକୁର କଥା ମନେ ପଡ଼େ।
ହେ ଭଗବାନ, ମୁଁ କେତେ ବଡ଼ ଭୁଲ କରିଦେଲି। କୁକୁ ବି ଏବେ ତା ଘରକୁ ଯାଇନଥିବ, କାହିଁକି ନା ତା ଘରର ରାସ୍ତା ତାକୁ ଜଣା ନଥିବ। ହେ ପ୍ରଭୁ, କୁକୁକୁ ଭଲରେ ରଖିଥାଅ। କୁକୁ ବାପା, ଦେଖ କେତେ ଜୋରେ ବର୍ଷା ହେଲାଣି, ଅନ୍ଧାର ହବାକୁ ବି ବସିଲାଣି, ହେଲେ କୁକୁ ଏଯାଏଁ କୋଉଠି ରହିଗଲା ଯେ ଘରକୁ ଫେରୁନି। ମତେ ଭାରି ଚିନ୍ତା ଲାଗୁଛି କୁକୁ ବାପା।
ହଁ ମିନୁ, ମୁଁ ଏବେ କାଳୁ କାଉ ଘରକୁ ଯାଉଛି, କାଳେ କୁକୁ ସେ ଜଗୁ ସାଙ୍ଗରେ ବସି ଖେଳୁଥିବ।
କୁକୁ ବାପା, ଚାଲ ମୁଁ ବି ତମ ସାଙ୍ଗରେ ଯିବି, ମତେ ଭାରି ବ୍ୟସ୍ତ ଲାଗୁଛି।
ମିନୁ ଚଢ଼େଇ କୁକୁକୁ ନେଇ ବହୁତ ବ୍ୟସ୍ତ ହୋଇପଡ଼େ। ସେଥିପାଇଁ ସେ ବି ତା ସ୍ୱାମୀ ସାଙ୍ଗରେ ଗୋରି କାଉ ଘରକୁ ଚାଲିଯାଏ। ସେପଟେ କୁକୁ ଅନ୍ଧାର ରାତିରେ ଝଡ଼ ବର୍ଷାରେ ଅଜଣା ଜଙ୍ଗଲରେ ଥାଏ। କୁକୁକୁ ବହୁତ ଡର ଲାଗୁଥାଏ ଆଉ ଯେତେବେଳେ ପତ୍ରରୁ ପାଣି ଆସି କୁକୁ ଉପରେ ପଡ଼େ, କୁକୁ ବହୁତ ଡରିଯାଏ। ସେ ତଳକୁ ଚାଲିଯାଏ ଆଉ କିଛି ପତ୍ର ଭିତରେ ଲୁଚି ରହିଥାଏ। ଆଉ ସେପଟେ ମାମା ଚଢ଼େଇ ଓ ବାବା ଚଢ଼େଇ ଗୋରି କାଉ ଘରେ ପହଞ୍ଚି ଯାଆନ୍ତି ଆଉ ଗୋରି କାଉର କବାଟ ବାଡ଼େଇବାକୁ ଲାଗନ୍ତି। ଗୋରି ଆଉ କାଳୁ କାଉ ମଧ୍ୟ ଘର ବାହାରକୁ ଚାଲି ଆସନ୍ତି।
ଗୋରି ଦିଦି, କଣ କୁକୁ ତମ ପୁଅ ଜଗୁ ସହିତ ଖେଳୁଛି? କଣ କଣ କହିଲୁ ମିନୁ? ମୁଁ ଭାବୁଛି ମୋ ପୁଅ ଜଗୁ ତୋ ଝିଅ କୁକୁ ସାଙ୍ଗରେ ବସି ତମ ଘରେ ଖେଳୁଛି, ହେଲେ ସେ ଦୁଇ ଜଣ ତ ଆମ ପାଖରେ ନାହାନ୍ତି। ଏବେ ଆମେ କଣ କରିବା?
ହଁ ଗୋରି ଭଉଣୀ, ଆମେ ବି ଏଇ କଥା ଭାବି ଏଠାକୁ ଆସିଥିଲୁ, ହେଲେ ସେ ଦୁଇ ଜଣ କୁଆଡ଼େ ଯାଇଛନ୍ତି କେଜାଣି। ଏବେ ପୁଣି କଣ ହବ କେଜାଣି। ଆରେ ହଁ, ଲାଗୁଛି ସେ ଦୁଇ ଜଣ କୁଆଡ଼େ ଚାଲି ଯାଇଛନ୍ତି। ତମେମାନେ କେହି ବ୍ୟସ୍ତ ହୁଅନି। ଗୋରି, ତୁ ମିନୁ ଭଉଣୀକୁ ନେଇ ଘରକୁ ଯା, ଆଉ ରଘୁ ଆଉ ମୁଁ ଯାଉଛୁ ସେ ଦୁଇ ଜଣଙ୍କୁ ଖୋଜିବା ପାଇଁ।
ହେଇଟି କୁକୁ ବାପା, ତମେ ପାହାଡ଼ ପାଖକୁ ଚାଲିଯିବ। ମତେ ଲାଗୁଛି ସେ ଦୁଇ ଜଣ ପାହାଡ଼ ପାଖକୁ ଖେଳିବାକୁ ଯାଇଛନ୍ତି।
ଗୋରି ଆଉ ମିନୁ ନିଜ ଘରେ ଥାଆନ୍ତି ଆଉ ସେ ବାପା ଚଢ଼େଇ ଦି ଜଣ ପିଲାମାନଙ୍କୁ ଖୋଜିବାକୁ ଚାଲିଯାଆନ୍ତି। ସେମାନେ ଝଡ଼ ବର୍ଷାରେ ଏମିତି ବହୁତ ଖୋଜନ୍ତି, ହେଲେ ସେମାନେ କୋଉ ପିଲାଙ୍କୁ ବି ପାଆନ୍ତିନି। ବହୁତ ଦୂର ଉଡ଼ି ଉଡ଼ି ଗଲା ପରେ ରଘୁ ଚଢ଼େଇକୁ କିଛି ଦେଖାଯାଏ ପତ୍ର ଭିତରେ କ'ଣ ଗୋଟେ ଲୁଚିଥିବାର। ତାପରେ ରଘୁ ଚଢ଼େଇ ଓ କାଳୁ କାଉ ସେ ପତ୍ର ଝାଡ଼ି ପାଖକୁ ଚାଲିଯାଆନ୍ତି ଆଉ ସେ ପତ୍ର ସବୁ ବାହାର କଲା ପରେ ରଘୁ ଚଢ଼େଇ ଓ କୁକୁକୁ ଦେଖେ। କୁକୁ କାନ୍ଦି କାନ୍ଦି ନିଜ ବାବା ପାଖକୁ ଚାଲିଯାଏ।
କୁକୁ, ତୁ ଜମା ବି କାନ୍ଦନି, ଦେଖେ ମୁଁ ତୋ ପାଖକୁ ଚାଲି ଆସିଛି, ତୋର କିଛି ହବନି। କୁକୁ, ତୁ ତ ଏଠେଇ ଅଛୁ, ଆଉ ମୋ ପୁଅ ଜଗୁ, ଜଗୁ କଣ ତୋ ସାଙ୍ଗରେ ଆସିନଥିଲା କି? ଜଗୁ ଏବେ କୋଉଠି କୁକୁ?
ଅଙ୍କଲ, ଅଙ୍କଲ, କାଳୁ ଅଙ୍କଲ, ଜଗୁ ମୋ ସାଙ୍ଗରେ ଆସିଥିଲା। ଜଗୁ, ତା ଅଜା ଘରକୁ ଆମ୍ବ ଖାଇବା ପାଇଁ ମତେ ନେଇ ଆସିଥିଲା। ହେଲେ ଅଧା ରାସ୍ତାରେ ମୁଁ ଘରକୁ ଫେରି ଆସିବା ପାଇଁ ଆସିଲି, ଆଉ ଜଗୁ ତା ଅଜା ଘରକୁ ଚାଲିଗଲା।
କୁକୁଠାରୁ ଏକଥା ଶୁଣି କାଳୁ ଟିକେ ଶାନ୍ତ ହୋଇଯାଏ ଆଉ ତା ଦେହରେ ଟିକେ ଜୀବନ ପଶେ।
ତାହେଲେ କୁକୁ, ଜଗୁ କଣ ଏବେ ତା ଆଈ ପାଖରେ ଅଛି?
ହଁ ଅଙ୍କଲ, ଜଗୁ ତ ମତେ ଛାଡି ତା ଆଈ ଘରକୁ ଚାଲିଗଲା।
କାଳୁ ଭାଇ, ତାହେଲେ ଚାଲ ଆମେ ଜଗୁକୁ ଖୋଜିବା ପାଇଁ ତା ଆଈ ଘର ଜଙ୍ଗଲକୁ ଯିବା। ଆରେ ରଘୁ, ନାଇଁ, ଜଗୁକୁ ତା ଆଈ ଘରର ରାସ୍ତା ଭଲ ଭାବରେ ଜଣାଅଛି। ଆମେ କାଲି ସକାଳେ ଜଗୁକୁ ଆଣିବା ପାଇଁ ଯିବା। ଚାଲ, ଏବେ ଆମେ ଘରକୁ ଫେରିଯିବା।
ତାପରେ ସେମାନେ ସମସ୍ତେ ଫେରିଯାଆନ୍ତି। ମିନୁ ଚଢ଼େଇ କୁକୁକୁ ସୁରକ୍ଷିତ ଦେଖିକି ଭାରି ଖୁସି ହୋଇଯାଏ। ମିନୁ ଚଢ଼େଇ କୁକୁକୁ କୁଣ୍ଢେଇ ପକାଏ। ହେଲେ ଗୋରୀ ନିଜ ପୁଅ ଜଗୁକୁ ନ ଦେଖି ବ୍ୟସ୍ତ ହୋଇପଡ଼େ।
ଜଗୁ ବାପା, ଜଗୁ ତା ଆଈ ପାଖରେ ଥିବ ନା? ନହେଲେ ମୋ ଜଗୁ।
ଗୋରୀ, ତୁ ଜମାରୁ ବ୍ୟସ୍ତ ହୁଅନି, ଦେଖିବୁ ଜଗୁ କାଲି ସକାଳେ ଫେରି ଆସିବ।
ଏମିତିରେ ସେ ରାତି ବିତିଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ଜଗୁ ତା ଆଈ ସାଙ୍ଗରେ ନିଜ ଘରକୁ ଫେରିଆସେ। ଜଗୁ ଆଉ କୁକୁକୁ ଦେଖି ସେମାନଙ୍କ ମା ବାପା ଭାରି ଖୁସି ହେଇଯାଆନ୍ତି। ହେଲେ ଜଗୁ ଆଉ କୁକୁକୁ ଗୋଟେ ଶିକ୍ଷା ମିଳିଯାଇଥାଏ, କାହିଁକି ନା ସେମାନେ ଘରେ କାହାକୁ ନ ଜଣେଇ ବାହାରକୁ ଚାଲି ଯାଇଥାନ୍ତି, ସେଥିପାଇଁ ସେମାନେ ବିପଦରେ ପଡ଼ିଥାନ୍ତି। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳେ, ଆମେ ସବୁବେଳେ ଆମ ବାବା ମା ଓ ଗୁରୁଜନଙ୍କ କଥା ମାନି ଚଳିବା କଥା। ଆଉ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you.